ମୋର୍ ନାଁ ଶଶିକା ସୁନା। ମୋର୍ ମା ଘର୍ ଅଫାମରା, ଶାଶ୍ ଘର୍ ମାଧିଆପାଲି।
ଘଟଣା କାଣା ହେଇଛି ଏଇଟା?
ଘଟଣା ଏଇଟା ଦିନେ ମୁଇଁ ଥିନି କ୍ୱାର୍ଟର ଭିତରେ, ଆରୁ ମୋର୍ ଶ୍ୱଶୁର ଭିତରକେ ଗଲେ ବିଦେଶୀ ସୁନା, ଆରୁ ସେ କହିଲେ କିଛି ନି କରେ, କିଛି ନି କରେ ବୋଇଲେ ଯେନ୍ତା ମୁଇଁ ବାହାରକେ ବାହାରିନି ଆର୍ ମୋର୍ ଶାଶ୍କେ କହିଦେନି। ମୋର୍ ଶାଶ୍ର ନାଁ ରୁକ୍ମିଣୀ ସୁନା। ଯେ ମୋର୍ ଶାଶ୍ ହେତ୍ କରି କାଁ ହେଲା ନି ହେଲା କଥା କହୁଛୁ ବୋଲି ବହୁତ ଝଗଡ଼ା ଝୁଗଡ଼ି କଲେ, ଆରୁ ପିଟାପୁଟି କରବାର୍ ଲାଗି ବି ଚେଷ୍ଟା କଲେ ଯେ ମୁଇଁ ଖସରି ଦେନି।
କେବେ ଘଟଣା ଏଇଟା?
ଏଇଟା ହେଇଗଲାନ 2-3 ମାସ ଆଡ଼େ। ଯେ ସେବେଲେ ସେତ୍କି ଦିନ ଘରେ ଟିକେ ଟିକେରେ ବି ଝଗଡ଼ା କରୁଛନ୍ କହୁଛନ୍। କାଲିକା ସକାଲେ ମୋର୍ ପେଟ୍ ଦରଦ ଥିଲା, ଯେନ୍ତା ପେଟ୍ ଦରଦ ହଉଛେ ବେଲାକେ ମୋର୍ ଶାଶ୍ ଇ ଔଷଧ ଟିକେ ଖାଇଦେ, ଭଲ୍ ଲାଗ୍ବା ବୋଲିକରି ଦେଲାକେ ମୁଇଁ ନି ଜାନି ପାରନି ଆର୍ ଖାଇଦେନି। ଖାଇଦେଲା ପରେ ଟିକେ ପରେ ମୋର୍ ମୁଡ଼୍ ଟିକେ ବୁଲାଲା ଲାଗିଲା ଆରୁ ବେହୋସ୍ ହେଇଗନି। ଇମାନେ ଆନଲେ, ଆଡ଼ମିଟ୍ କରିଦେଲେ। ମୋର୍ ମା ବାପାକେ ଫୋନ୍ କରଲେ।
କିଏ ଆଡ଼ମିଟ୍ କଲା?
ମୋର୍ ଶ୍ୱଶୁର, ମୋର୍ ହଜବେଣ୍ଡ ଆରୁ ମୋର୍ ସାନ ନନ୍ଦ ଯେନ୍ଟା ଏଇଟା ଆସିଥିଲେ। ଆରୁ ଆଡ଼ମିଟ୍ କରି କରି ତାପରେ ମୋର୍ ମା ବାପାକେ ଫୋନ୍ କରଲି। ମୋର୍ ମା ବାପା ଆସିଲା ଆଗରୁ ସେମାନେ ସବେ ପଲେଇଗଲେ, ଆର୍ ସେତେବେଲୁ ବିଲକୁଲ ନେଇ ଆସବାର୍ ଏକା।
ଏବେ ଆପଣ କାଣା ଦାବି ରଖିବେ?
ମୋତେ ନ୍ୟାୟ ମିଳୁ, ଗିରଫ କରାଯାଉ।
ନରୋତ୍ତମ ଛତ୍ରିଆ। ମୁଇଁ ଅପାମରାରୁ ଆଇଛେଁ ଆଜ୍ଞା, ଭୂତିଆର ଭାଲ ପାଖେ ଆଜ୍ଞା। କାଲି ମୋର୍ ଝିଅକେ ହସ୍ପିଟାଲରେ ପକେଇଥିଲେ। ମୋତେ ଫୋନ୍ କଲେ ମୋର୍ ସମଧି, ତମର୍ ଝିଅକେ ହସ୍ପିଟାଲରେ ପକେଇଛୁଁ ବୋଇଲେ ଆଜ୍ଞା, ଆର ତାକର୍ ହୋସ୍ ନାଇଁନ ବୋଇଲେ। ଯେ ମୁଇଁ ବୋଇଲେ BP ଭେଲ୍ ଲୋ ହେଇଯାଇଥିବା ମୋର୍ ଝିଅ, ଯୋଉଁ ଟିକେ ତତେ ଛାଡ଼ିଦେମି ଆର୍ ଆସ୍ମି ବୋଇଲେ। ସେନ୍ତା ଯେତେବେଲେକେ କହିଛେଁ ଆଜ୍ଞା, ଆଇନ ଏନେ ଇଟା ଛାଡ଼ିଦେନେ। ଆଉ ମୁଇଁ ଇନୁ ନ ପଲାନି ଆଜ୍ଞା, ଇ ଯେନ୍ ଜାଗାରେ ଅଛେଁ ସେହି ଜାଗାରୁ ମୁଇଁ ପଲାନି। ଆଜି 1 ବଜେ ସୋର୍ ପାଉଛେଁ ଯେ ତାର୍ ଶାଶ ସକାଲେ, କାଲି ସକାଲେ ପେଟ୍ ଚିଉଥିଲା, ମୋର୍ ଝିଅର୍ ପେଟ୍ ଚିଉଥିଲା ଯେ ନିକେଁ ସେ କାଣା କରିଛେ, ବିଷ୍କେ ଉଷ ବୋଲିକରି ବିଷ୍କେ ପିଏଇ ଦେଇଛେ ଆଜ୍ଞା।
କିଏ ଏଇଟା?
ଶଶିକାର ତାର୍ ଶାଶୁଟା।
କେନ୍ ଗାଁ ଏଇଟା ଆପଣଙ୍କ ଝିଅ ଗାଁ?
ମୋର୍ ଝିଅ ଖଟୁଛେ ମାଧିଆପାଲି ଆଜ୍ଞା।
କେବେ ଦେଇଥିଲେ?
ବିହା ଦେବାରଟା 2018 ସାଲରେ ଦିଆହେଇଛେ ଆଜ୍ଞା, ତାରିଖଟା ଟିକେ ନି କହିପାରେ।
ତାଙ୍କର ନାଁ, ଝିଅଙ୍କ ନାଁ?
ମୋର୍ ଝିଅର୍ ନାଁ ହଉଛେ ଶଶିକା ଛତ୍ରିଆ।
ବିଷ କିଏ ପିଇ ଦେଇଛନ୍?
ତାକର୍ ଶାଶୁ ଉଷ ବୋଇଲେ ଆର୍ ଦେଲା, ଆର୍ ନାକ୍ କାନ୍ ଚୁଟି ଦେ ଆର୍ ପିଇ ଦେ ବୋଲିକରି କହେବାକେ ପେଟ୍ ଚିଉଁଥିଲା, ସେ ପିଇଦେଲା ମିନ୍ସ ତାର୍ ମୁଡ଼ଟା କିନ୍ଦ୍ରି ଯାଇଛେ, ସେ ବେହୋସ ହେଇକରି ପଡ଼ିଗଲା।
ସେ କାଁ ଥିଲେ ଏଇଟା କରୁଥିବେ ବୋଲେ ଲାଗୁଛେ, କାଁ ଥିଲେ ଏନ୍ତା କରୁଛନ୍?
ଆଜ୍ଞା, କିଛି ନା କିଛି ତାକର୍ ଭିତରେ ଟର୍ଚର୍ କରୁଛନ୍ ଝିଅକେ କେଁସେ ଯେ ସେମାନେ ଛାଡ଼ିଦେବାର ଉଦ୍ୟମରେ।
ଆଗରୁ ତାଙ୍କର ଭିତରେ କିଛି ଗୋଲମାଲ ଥିଲା?
ହଁ, ଆଗରୁ ଥିଲା ଆଜ୍ଞା। ଆଗରୁ ତାର୍ ଶ୍ୱଶୁରଟା, ସେ ଝିଅ ରନ୍ଧା ଘରେ ଥିଲା ଆର୍ ତାର୍ ଶ୍ୱଶୁର ଗଲା ଆର୍ ବଏଲା ଯେ ମୁଇଁ ତୋତେ କିଛି ନି କରେଁ, ଆରୁ ତୁଇ ମୋତେ ଚାଲ୍ ତେଲ୍ ଟିକେ ମଖେଇ ଦେବୁ ବୋଲିକରି କହେଲା ଆଜ୍ଞା। ତ ଆଜି ମୁଇଁ 1 ବଜେକେ ଝିଅ ନିଜେ ଯେତେବେଲେକେ ହୋସ୍ ଆସିକରି ଯେତେବେଲେକେ ଏଇଟା ହେଲା, ଝିଅ କହେଲା ମୋତେ ବିଷ ଖୁଆଇଦେଲେ କେଁ ସେ ଯେ ବାପା ମୋର ଏଇଟା ହେଇଛେ। ଆର୍ ଡିସଚାର୍ଜ ଯେନ୍ ପେପର୍ ଦେଇଥିଲେ ସେଟା ମୋର୍ ଝିଅଟା ପଢ଼ିକରି ଫଟୋ କରି କରି ରଖିଛେ। ହଁ, ସେଟା ବିଷ ବୋଲିକରି ଲେଖା ହେଇଛେ।
ଥାନାରେ କିଛି ଅଭିଯୋଗ କରିଥିଲେ?
ଆଗରୁ ମୁଇଁ କିଛି ନାଇଁ ଅଭିଯୋଗ କରି ଆଜ୍ଞା। ମୁଇଁ ଗରିବ ଲୋକ ଆର୍ ସେମାନେ ହଉଛନ୍ କୋଟିପତି ଲୋକ, ସେଥିର୍ଲାଗି ମୁଇଁ ଥାନାକେ ବି ଜଣାବାର୍ ନାଇଁ କି କେନ୍ ମିଡ଼ିଆ ବାଲାକେ ବି ଜଣାବାର୍ ନାଇଁ।
ଆପଣଙ୍କ ଜ୍ୱାଇଁ ବି ନିର୍ଯାତନା ଦଉଥିଲେ କି?
ହଁ, ମୋର୍ ଜ୍ୱାଇଁ ନିର୍ଯାତନା ନାଇଁ ଦିଏ ଆଜ୍ଞା। ସେ ହଉଛେ ମଧୁଆଟା, ଗଞ୍ଜୁଆଟା, ଅଫୁଆଟା, ଯେ ଯେତେବେଲେ ଚାହିଁବ ସେ ମଦ ପିଇକରି ଘରେ ଶୋଇଛେ ଦେଇଛେଁ।
କାଁ ବୋଲିକରି ଦେଇଛନ୍?
ସେଟା ଝିଅକୁ ବିଷ ଖୁଆଇ ଦେଇଛନ୍ ବୋଲିକରି ପୋଲିସ ଥାନା ଲେଖିକରି ଦେଇଛେଁ। ସେମାନଙ୍କୁ ଗିରଫ କରାଯିବ ଆଜ୍ଞା, ଆର୍ ମୋର୍ ଝି ନ୍ୟାୟଟା ମିଲୁ। ତାର୍ ଦୁଇଟା ଛୁଆ ଅଛନ୍, ଗୁଟେକେ କେତେ 6 ବରଷ କି କେତେ ହଉଛେ, 7 ବର୍ଷ ହଉଛେ, ଆଉ ଗୁଟେକେ 5 ବର୍ଷ ହଉଛେ।
କାଣା ଆପଣ ଦେବାର୍ ଲାଗି ଚାହୁଁଛନ୍ ନିଜର ଘରକେ ଗୋଟେ ନୂଆ ଷ୍ଟାଇଲିଶ ଲୁକ୍? ତ ଆର୍ ଡେରି ନାଇଁ କରିକି ସିଧା ପଲେଇ ଆସୁନ୍ ବଲାଙ୍ଗୀର କଲେଜ ଛକ ମିଶନ ପଡ଼ିଆ ସାମ୍ନାରେ ଥିବାର ଏସେଟ୍ ଫର୍ଣ୍ଣିଚରକେ, ଯେନ ଆପଣଙ୍କୁ ସବୁ ପ୍ରକାର ମଡ଼ର୍ଣ୍ଣ ଆର୍ ବେଷ୍ଟ କ୍ୱାଲିଟିର ଫର୍ଣ୍ଣିଚର ଆଇଟମ୍, ଯେନ୍ତାକି bed, dining table, sofa set, ଆଲମିରା, ହାଇ କ୍ୱାଲିଟି ମେଡ୍। ତାର୍ ସାଙ୍ଗେ ଆପଣଙ୍କୁ ଇନ କଷ୍ଟମାଇଜେସନ୍ର ବି ଅପସନ୍ ମିଲିଯାଏସି, ଯେନ ଆପଣ ନିଜର ଇଚ୍ଛା ଅନୁସାରେ ବେଡ଼୍, ସୋଫା, ଆଲମିରା, ଟେବୁଲ୍।
ତାର ସାଙ୍ଗେ all types of interior work best ପ୍ରାଇସ୍ରେ କରେଇ ପାରବେ। ତ ଆଜି ହିଁ ଭିଜିଟ୍ କରୁନ୍ ଏସେଟ୍ ଫର୍ଣ୍ଣିଚର ଆର୍ ନଉନ୍ ନିଜର ମନ ପସନ୍ଦର ସାମାନ ବେଷ୍ଟ କ୍ୱାଲିଟି ସାଙ୍ଗେ ବେଷ୍ଟ ପ୍ରାଇସ୍ରେ।